ଭରତପୁର ଥାନା ମାମଲାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ରାଜ୍ୟ ସରକାର
ଫ୍ୟାକ୍ଟ ନ ଦେଖିକିରି କେମିତି କହିପାରିବି?
ସାର୍, ପୋଲିସ ଅଭିଯୋଗ ଶୁଣିବା ବଦଳରେ ଅଧିକ ବିବାଦୀୟ କରିଦେଲା କି ଏ ଘଟଣା?
ଆଁ?
ପୋଲିସ।
ଅଭିଯୋଗ ଶୁଣିବା ବଦଳରେ ଅଧିକ ବିବାଦୀୟ କରିଦେଲା କି ସାର୍ ଲାଗୁଛି କି ଆପଣ?
ସେଇଟା ବି ମୁଁ ବର୍ତ୍ତମାନ କହିବାଟା ଠିକ୍ ହେବନି।
ଭାଇ।
ସାର୍, ଟର୍ମସ୍ ଅଫ୍ ରେଫରେନ୍ସ ବାବଦରେ କିଛି ସାର୍ ବର୍ତ୍ତମାନ ସୁଦ୍ଧା ଇଣ୍ଟିମେସନ୍ ଆପଣଙ୍କ ପାଖକୁ ଆସିଛି ଯେ କ'ଣ?
ନା, ମୋ ପାଖକୁ କିଛି ଆସିନି। ସେଇଟା term of reference, appointment letter ଯାହା ଥିବ ଟର୍ମ ଅଫ୍ ରେଫରେନ୍ସ, ମୋ ପାଖକୁ କେହି ଆସିନାହାନ୍ତି କିମ୍ବା ମୋତେ କିଛି ଜଣେଇ ନାହାନ୍ତି।
ସାର୍, ଯେତେବେଳେ ବି ଇନକ୍ୱାରି କମିଶନ ସାର୍ ବସନ୍ତି, ଯେକୌଣସି ଜଣେ ସାଧାରଣ ଲୋକ ଯଦି ଚାହିଁବ ଏଥିରେ ପକ୍ଷଭୁକ୍ତ ହେବା ପାଇଁ, ସେ ହେଇପାରିବ କି? ଯଦି ହେଇପାରିବ, ତା ପାଇଁ କ'ଣ ପ୍ରୋସିଜର?
ନିଶ୍ଚୟ ହେଇପାରିବ। ଆମେ ପବ୍ଲିକ୍ ନୋଟିସ୍ ଦେବୁ, ସେମାନେ ଏଫିଡେଭିଟ୍ ଇନଭାଇଟ୍ କରିବୁ। ତ ସେଥିରେ ଯେକୌଣସି ସାଧାରଣ ଲୋକ ବି ସେଥିରେ ଏଫିଡେଭିଟ୍ ଫାଇଲ୍ କରିପାରିବେ।
ସାର୍, ମୁଖ୍ୟତଃ ତଦନ୍ତ କମିଶନ କୋଉ କୋଉ ଦିଗକୁ ଟିକେ ଧ୍ୟାନ ଦେବେ ଯେ କୋଉ କାରଣରୁ ଘଟଣା ଘଟିଲା ନା ନାଇଁ ଘଟଣାର ପରବର୍ତ୍ତୀ କ'ଣଟା ସାର୍ ଟିକେ।
ଦେଖନ୍ତୁ, ଟର୍ମ ଅଫ୍ ରେଫରେନ୍ସ କ'ଣ ଅଛି କ'ଣ ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ନିଶ୍ଚୟ ଜେନେସିସ୍ ଅଫ୍ ଇଭେଣ୍ଟସ୍ କେମିତି ହେଲା ଏବଂ ଏ ଘଟଣା କାହିଁକି ଘଟିଲା ସେଇଟା ତ ଦେଖିବାକୁ ପଡ଼ିବ। ସେଥିରେ ଦୋଷ କାହାର ଅଛି କି କାହାର କିଛି ଲାପସେସ୍ ଅଛି କି, ଦୋଷ ନହେଲେ ବି ଲାପସେସ୍ ଅଛି କି, ସେଇଟା ଦେଖିବାକୁ ପଡ଼ିବ।
ସାର୍, ଆମେ ପ୍ରିଭିୟସ୍ ଡେଜ୍ରେ ଦେଖିଛନ୍ତି ଯେତିକି ବି ଇନକ୍ୱାରି ହେଇଛି ସାର୍, ଟିକେ ଲମ୍ବା ହେଇଯାଏ, କାରଣ ଯୋଉ କଥା ଆପଣ ଏବେ କହୁଥିଲେ ଯେ ସବୁ ଦିଗରୁ ଯଦି ସପୋର୍ଟଟା ନ ମିଳିବ ଟିକେ ଲେନ୍ଦି ହେଇଯିବ।
ସାର୍, ଆପଣ ଯେମିତି କହୁ
ଏଠି ସାର୍ ଗୋଟେ କିଛି ଆପଣ ଅପିଲ ରଖିବେ କି ଯୋଉ ଯୋଉ ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟସ୍ ରହିଲେ ସେମାନଙ୍କ?
ହଁ, ମୁଁ ଗଭର୍ଣ୍ଣମେଣ୍ଟକୁ ଏପିଲ୍ କରିବି, ଯେଉଁମାନେ ଯେଉଁ ଡିପାର୍ଟମେଣ୍ଟ ଏଥିରେ, ବିଶେଷ କରି ହୋମ୍ ଡିପାର୍ଟମେଣ୍ଟ ଯିଏକି ଷ୍ଟେକ୍ ହୋଲ୍ଡର, ତାଙ୍କୁ ଏପିଲ୍ କରିବି। ଯେଉଁମାନେ ପକ୍ଷ ପ୍ରତିପକ୍ଷ ଏ କେସ୍ରେ, ସେ ରୋଡ଼ ରେଞ୍ଜର୍ସ ହୁଅନ୍ତୁ କିମ୍ବା କ୍ୟାପ୍ଟେନ୍ ସାହେବ ବା ତାଙ୍କ ବାନ୍ଧବୀ ହୁଅନ୍ତୁ ବା ପୋଲିସ ହୁଅନ୍ତୁ ବା ପବ୍ଲିକ ହୁଅନ୍ତୁ, ଯେଉଁମାନେ ଘଟଣା ବିଷୟରେ ଜାଣିଛନ୍ତି କିମ୍ବା ଯାହାର ଅଭିଯୋଗ ଆଗରୁ ବି ଅଛି ସେଇ ପୋଲିସ ଷ୍ଟେସନ ଏଗେନଷ୍ଟ, ସେମାନେ ହୁଅନ୍ତୁ, ସମସ୍ତେ ସହଯୋଗ କଲେ ଠିକ୍ ସମୟରେ ନିଶ୍ଚୟ ଆମେ ଇନକ୍ୱାରି ସାରିପାରିବୁ।
ସାର୍, ବିଏନ୍ଏସ୍ ଆକ୍ଟରେ ଯେହେତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଲେକ୍ଟ୍ରୋନିକ୍ ଯେଉଁ ଏଭିଡେନ୍ସ ରହୁଛି, ତାହା ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରୋଲ୍ ବର୍ତ୍ତମାନ ଏଥିରେ ରହିବ, କାହିଁକିନା ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ଆଧାରରେ ବର୍ତ୍ତମାନ ବହୁତ ଗୁଡ଼ାଏ ଭିଡ଼ିଓ ଭାଇରାଲ ହେଉଛି, ଥାନା ଭିତର ଘଟଣା ପୂର୍ବର, ଘଟଣା ପରେ ଏବଂ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ପ୍ରକାର ଭିଡ଼ିଓ ଭାଇରାଲ ହେଉଛି, ତାହା ମଧ୍ୟ ମେନ୍ ରୋଲ୍ ରହିବ ସେଥିରେ।
ହଁ, ତାର ରୋଲ୍ ରହିବ, କିନ୍ତୁ ତାକୁ ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ର ଯାହା ତାର ପ୍ରୋସିଜିଓର ଅଛି ତାକୁ ଫଲୋ କରି ଆମେ ଆକ୍ସେପ୍ଟ କରିବୁ କି ନ କରିବୁ ଦେଖିବୁ ତାକୁ ଚେକ୍ କଲା ପରେ।
ଠିକ ଅଛି।
ସାର୍, ବର୍ତ୍ତମାନ ସୁଦ୍ଧା ଯେତିକି ସାର୍ ଆମେ ଦେଖୁଛନ୍ତି ମିଡ଼ିଆରେ ହଉ, ସୋସିଆଲ ମିଡ଼ିଆରେ ହଉ, ଯାହା ବି କିଛି ଆସୁଛି ସାର୍, ଏ ସାର୍ ତଦନ୍ତକୁ ବାଟବଣା କରିଦେବାର ବି ଗୋଟେ ସମ୍ଭାବନା ରହୁଛି। ତେଣୁ ସାର୍ ଆଗକୁ ଗୋଟେ ଏମିତି କିଛି ସମସ୍ୟା ବି ହେଇପାରେ ଇନକ୍ୱାରି କମିଶନଙ୍କ ପାଇଁ?
ନାଇଁ, ଶୁଣନ୍ତୁ, ମୁଁ ମୋ ଜୀବନରେ ପ୍ରାୟ 26 ବର୍ଷ ବିଚାରପତି ଭାବରେ କାମ କରିଛି। ତ ଏଇ ଯେଉଁ ସୋସିଆଲ ମିଡ଼ିଆ ପ୍ରେସର, ଆପଣ ପ୍ରେସ୍ ବାଲାଙ୍କର ପ୍ରି ଟ୍ରାଏଲ୍ ତାଙ୍କ ଯେଉଁ ଗୋଟେ ଥାଏ, ଏହା ହେଇଥାନ୍ତା, ଏହା ହେଇଥାନ୍ତା, ଏହା ହେଇଥାନ୍ତା, ଏସବୁ ଗୁଡ଼ାକ ନିଶ୍ଚିତ ଭାବରେ ଜଣେ ବିଚାରପତିଙ୍କ ପ୍ରେସର ପକାଏ। ମୁଁ କହୁନି ଯେ ପ୍ରେସର ପକାଏ ନାହିଁ ବୋଲିକିରି, କିନ୍ତୁ ଯେତେବେଳେ ଆପଣ ବାରମ୍ବାର ଗୋଟିଏ ଜିନିଷକୁ ଫେସ୍ କରିବେ ଏବଂ ହ୍ୟାଣ୍ଡେଲ୍ କରିବେ, ସେଥିରେ ଆପଣଙ୍କର ଆସିଯାଏ ଗୋଟେ, ଆପଣଙ୍କର ଗୋଟେ ଅଭ୍ୟାସ ହେଇଯାଏ ସେଇଟା। ତ ସେଇଟା ଆମକୁ ଆଉ ପ୍ରେସର ପକାଉନି ଏବେ, କାହିଁକିନା ଲୋକ କହିବେ। ଆମର ପ୍ରିନ୍ସିପଲ୍ ହେଲା ଆମକୁ ଲୋକ ବୁକେ ଦିଅନ୍ତୁ ବା ପଥର ମାରନ୍ତୁ, ଆମେ ଯାହା ନ୍ୟାୟ ସଙ୍ଗତ ତାହା କହିବୁ। ସେଇଟା କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ। ତ ସେଇ ହିସାବରେ ଆମେ ଆମକୁ ନିଜକୁ ସଜେଇ ନେଲୁଣି।
ସାର୍, ଆପଣ
ପ୍ରାୟ ଯେଉଁମାନେ ନୂଆ ବିଚାରପତି ହେଉଛନ୍ତି ତାଙ୍କୁ ଅସୁବିଧା ହେଉଛି, କିନ୍ତୁ ଯେଉଁମାନେ 5 ବର୍ଷ କାମ କରିଯାଉଛନ୍ତି ଏଇଆ ହେବ, ତ ଆମକୁ ଏଇ ହିସାବରେ କାମ କରିବାର ଅଛି।
ସାର୍, ଏଟା ଦୂରଗାମୀ ପ୍ରଭାବ ଏଇ କମିଶନ ଇନକ୍ୱାରିର ପଡ଼ିବ ପୁରା ପୋଲିସ ସିଷ୍ଟମ ଉପରେ। ତେଣୁ ଆକୁ ନେଇ ସାର୍ ଆଶା ସମର୍ଥନ, ଆକୁ ନେଇ ସାର୍ କ'ଣ ଆପଣ ମତ ରହିବ?
ଶୁଣନ୍ତୁ, କମିଶନ ଅଫ୍ ଇନକ୍ୱାରିର ଦୂରଗାମୀ ପ୍ରଭାବ କେତେବେଳେ ପଡ଼େ? ଯେତେବେଳେ ତାକୁ ପବ୍ଲିକ ଏବଂ ସରକାର ଗ୍ରହଣ କରନ୍ତି। ଆମର ତ ଅଧିକାର ନାହିଁ ସରକାର ବାଧ୍ୟ କରିପାରିବ ତୁମେ ଗ୍ରହଣ କର ବୋଲିକିରି, କି ପବ୍ଲିକ କହିପାରିବ ତୁମେ ମାନ ବୋଲିକିରି। ତ ଯଦି ଆମେ ଯାହା ସଜେସନ୍ ଦେବୁ, ସେ ସବୁ ଇଏ ହେଲା ପରେ ତାକୁ ଯଦି ସରକାର ଗ୍ରହଣ କରିକିରି ଯଦି ପବ୍ଲିକ ଗ୍ରହଣ କରିକିରି ଯଦି ତାକୁ ମାନିବେ କିମ୍ବା ଇମ୍ପ୍ଲିମେଣ୍ଟ କରିବେ, ହୁଏତ ତାର ଦୂରଗାମୀ ପ୍ରଭାବ ପଡ଼ିପାରେ।
ସାର୍, ପରିଧି ଲାଗୁନାହିଁ ଯେ କେବଳ ଭରତପୁର ଥାନା ଭିତରେ ସୀମିତ ରହିବ, ରାଜ୍ୟବ୍ୟାପୀ ପୋଲିସ ଥାନା ଏବଂ ଇନଫ୍ରାଷ୍ଟ୍ରକ୍ଚର ଉପରେ ମଧ୍ୟ।
ନିଶ୍ଚୟ, ସେଇଟା ନିଶ୍ଚୟ ହେବ। ଯାହା ବି ସଜେସନ୍ ଦିଆଯିବ, ସାରା ରାଜ୍ୟକୁ ଆଖି ଆଗରେ ରଖିକି ଦିଆହେବ।
ସାର୍, ଅନେକ ଦିଗ ଉପରେ ଆପଣ ମଧ୍ୟ ପ୍ରତିକ୍ରିୟା ଦେଲେ। ସାର୍, ଏ ପୁରା ଘଟଣାକ୍ରମ ପରେ ଯେତେବେଳେ ଆରମ୍ଭ କରିବେ, ଆପଣଙ୍କ ଇନକ୍ୱାରି ଆରମ୍ଭ ହେବ, ଫାର୍ଷ୍ଟ ସାର୍ ପ୍ରାଥମିକତା ସାର୍ କ'ଣ, କେଉଁ ଦିଗକୁ ଆପଣ ବର୍ତ୍ତମାନ ଦେବେ?
ଆପଣ ତ ସେ କ୍ୱେଶ୍ଚନ୍ ପଚାରିଲେ। ପ୍ରାଥମିକତା ହେଉଛି ଯେ ସତ୍ୟକୁ ପହଞ୍ଚିବା। ସତ୍ୟକୁ ପହଞ୍ଚିବା ହେଉଛି ପ୍ରାଥମିକତା, ଅନ୍ୟ କିଛି ପ୍ରାଥମିକତା ନାହିଁ।
ସାର୍, ଶେଷ ପ୍ରଶ୍ନ, ଅପିଲ ସାର୍ ରହିବ କି ରାଜ୍ୟବାସୀଙ୍କୁ କିଛି ଆପଣଙ୍କର ଏ ମ୍ୟାଟରରେ?
ରାଜ୍ୟବାସୀଙ୍କୁ ଅପିଲ ହେଉଛି ଯେ ବିଶେଷ କରି ଯେଉଁମାନେ ସୋସିଆଲ ମିଡ଼ିଆରେ ଲୁଜ୍ କମେଣ୍ଟସ୍ ଗୁଡ଼ା ଦେଉଛନ୍ତି ସେ ଝିଅ ବିଷୟରେ, ସେଇଟା ଦେବା ଉଚିତ ନୁହେଁ। ସେମାନେ ସେସବୁ କରନ୍ତୁ ନାହିଁ। ତାଙ୍କର ବି ସେ ବି ଗୋଟେ କାହାର ଝିଅ, କାହାର ଭଉଣୀ, କାହାର ବାନ୍ଧବୀ, ତାର ବି ଭବିଷ୍ୟତ ଅଛି ଏବଂ ଏମିତି ଚରିତ୍ର ହନନ କରିବାଟା ମୋ ମତରେ ଠିକ୍ ନୁହେଁ।
ସାର୍, ପୋଲିସ ବାଲାଙ୍କର ରହୁଛି ଯେ ଆମେ ଭିକ୍ଟିମାଇଜ ହେଇଗଲୁ, ଆମେ ଭିକ୍ଟିମ୍ ହେଇଗଲୁ, ଆମେ।
ଶୁଣନ୍ତୁ, କିଏ ଭିକ୍ଟିମ୍ କାର୍ଡ଼ ଖେଳିଲା, କିଏ ୱିନିଂ କାର୍ଡ଼ ଖେଳିଲା, ସେଇଟା ମୋ ପାଇଁ ବିଶେଷ ରିଲେଭେଣ୍ଟ ନୁହେଁ। ତାର ଔଚିତ୍ୟ କିଛି ନାହିଁ।
ସାର୍, ଉଭୟ ପକ୍ଷର ମୌଳିକ ଅଧିକାର କ୍ଷୁଣ୍ଣ ନହେଲା ଭଳି ଦିଗରେ ଏଇ।
ସେଇଟା ଆମେ ମୌଳିକ ଅଧିକାର କଥା ନୁହେଁ, ଆମେ ସତ୍ୟକୁ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଅଧିକ ଆଲୋଚନା କରିଥିଲେ ଜଷ୍ଟିସ୍।
ଶୁଣୁଥିଲେ ପ୍ରତିକ୍ରିୟା ଜଷ୍ଟିସ୍ ସିଆର୍ ଦାସଙ୍କର।
ଆପଣ ଶୁଣୁଥିଲେ ବିଚାରପତି ଜଷ୍ଟିସ ଚିତ୍ତରଞ୍ଜନ ଦାଶ ଗଣମାଧ୍ୟମକୁ ଯାହା ତାଙ୍କର ପ୍ରତିକ୍ରିୟା ରଖୁଥିଲେ, କାହିଁକିନା ରାଜ୍ୟ ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ପୁରା ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଆପଣ ଶୁଣୁଥିଲେ ବିଚାରପତି ଜଷ୍ଟିସ ଚିତ୍ତରଞ୍ଜନ ଦାଶଙ୍କର ପ୍ରତିକ୍ରିୟା ଏବଂ ତାଙ୍କରି ଅଧ୍ୟକ୍ଷତାରେ ପୁରା ତଦନ୍ତ ହେବ। 60 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରିବା ପାଇଁ କମିଶନକୁ ଅନୁରୋଧ କରାଯାଇଛି। ଏଥିସହିତ କ୍ରାଇମବ୍ରାଞ୍ଚ ତଦନ୍ତର।
ପ୍ରଶ୍ନ ବି କରିବେ କି
ସାର୍, ସରକାରଙ୍କ ତରଫରୁ କିଛି ଏମିତି ଅନୁରୋଧ ବା ସ୍ୱତନ୍ତ୍ର ଚିଠି ଆପଣଙ୍କ ପାଖରେ ପହଞ୍ଚିଲା?
ନା? ମୁଁ ଏପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ଲେଟର ବା ଟର୍ମ ରେଫରେନ୍ସ ପାଇନି।
ସାର୍, କିନ୍ତୁ ସାର୍, ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ, ସମସ୍ତଙ୍କର ଅପେକ୍ଷା ରହିଛି, ଯେହେତୁ ଗୋଟେ ଚର୍ଚ୍ଚିତ ପ୍ରସଙ୍ଗ ଏବଂ ଜାତୀୟ ସ୍ତରକୁ ମଧ୍ୟ ପଳେଇଲାଣି।
ହଁ, ତଦନ୍ତ ପ୍ରକ୍ରିୟା ଯେତେ ଶୀଘ୍ର ସମ୍ଭବ ଆରମ୍ଭ କରିଦେବୁ ଆମେ, ସେଥିରେ କିଛି ଅସୁବିଧା ନାହିଁ।
ସାର୍,
ଏବଂ ଚେଷ୍ଟା କରିବୁ ଯଦି ସବୁ ଷ୍ଟେକ୍ ହୋଲ୍ଡର ସହଯୋଗ କରିବେ, 60 ଦିନ ଭିତରେ ତଦନ୍ତ ପ୍ରକ୍ରିୟା ସାରିବା ପାଇଁ।
ସାର୍, ଏଇ ପ୍ରିଲିମିନାରୀ ଷ୍ଟେଜ୍ରେ ଆମେ କେଉଁ କେଉଁମାନଙ୍କୁ ଷ୍ଟେକ୍ ହୋଲ୍ଡର ବୋଲି କହିପାରିବା, କେଉଁ କେଉଁମାନେ ପକ୍ଷଭୁକ୍ତ ହେଇପାରିବେ?
ଦେଖନ୍ତୁ, ଗୋଟେ କମିଶନ ଇନକ୍ୱାରି ଆକ୍ଟ ଅନୁସାରେ ଯେତେବେଳେ ଇନକ୍ୱାରି ହୁଏ, ଯେଉଁମାନେ ବାଦୀ ପ୍ରତିବାଦୀ ଯେଉଁମାନେ ଅଛନ୍ତି, ପକ୍ଷ ପ୍ରତିପକ୍ଷ, ସେମାନେ ତ ସମସ୍ତେ ସେଥିରେ ପାର୍ଟିସିପେଟ୍ କରିପାରିବେ। ତା ବାହାରେ ଯେଉଁ ମାନେ ପବ୍ଲିକ ଯାହାର ନଲେଜ ଏ ବିଷୟରେ ଅଛି, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ବା ତାଙ୍କର କିଛି ଜ୍ଞାନ ଏ ବିଷୟରେ ଅଛି, ସେମାନେ ବି ଏଥିରେ ସହଯୋଗ କରିପାରିବେ।
ହଁ, ମୁଁ କହୁଛି।
ସାର୍,
ତ ଆମେ ପବ୍ଲିକ ଏଫିଡେଭିଟ୍ ବି ଇନଭାଇଟ୍ କରିବୁ ଏବଂ ସେଥିରେ ପକ୍ଷ ପ୍ରତିପକ୍ଷଙ୍କୁ ବି ଆମେ ଡାକିବୁ, ଏଫିଡେଭିଟ୍ ଇନଭାଇଟ୍ କରିବୁ। ତାପରେ ପ୍ରକୃତ ତଦନ୍ତ ପରୀକ୍ଷାଟା ପ୍ରକ୍ରିୟାଟା ଆରମ୍ଭ ହେବ।
ଯେତିକି ଦିନ ସମୟ ଦିଆଯାଇଛି ଯଥେଷ୍ଟ?
ହଁ, ମୁଁ ଭାବୁଛି ଯଥେଷ୍ଟ, ପ୍ରୋଭାଇଡେଡ଼ ସମସ୍ତ ସହଯୋଗ ଯଦି ମିଳିବ।
ଆମେ ସାର୍ ବିଗତ ଦିନରେ ଦେଖିଛନ୍ତି ବହୁତ ଇନକ୍ୱାରି କମିଶନ ଏମିତି ଲମ୍ବି ଯାଇଛନ୍ତି, କାରଣ ଠିକ୍ ସମୟରେ ରିପୋର୍ଟ ପହଞ୍ଚି ପାରେନି, ସହଯୋଗ ହୁଏ ନାହିଁ।
ହଁ, ସେଇଟା ବଡ଼ କଥା ଯେ ସହଯୋଗ ନ ମିଳିବ ତାହେଲେ ଆମେ କ'ଣ କରିପାରିବୁ?
ସାର୍,
ଆମେ ନୋଟିସ୍ ଦେବୁ, ପବ୍ଲିକ ନୋଟିସ୍ ଦେବୁ, ପେପରରେ ବାହାର କରିବୁ। ଯଦି ଲୋକଙ୍କ ସହଯୋଗ ନ ମିଳିଲା ତ ଆମେ ପ୍ରୋସିଡ଼ କରିପାରିବୁନି।
ସାର୍,
ଆମର ପୋଲିସ ପାୱାର ନାହିଁ ଯେ କାହା ଘରକୁ ପଶିକିରି ଆମେ ତାକୁ ଷ୍ଟେଟମେଣ୍ଟ ରେକର୍ଡ଼ କରିଦେବୁ କି ଇଏ କରିବୁ, ସେମିତି ତ କରିହେବନି। ତ ସବୁ ଜିନିଷ ରହିଲା ସହଯୋଗ ଉପରେ।
ସାର୍, ଯେଉଁମାନେ ପକ୍ଷ ପ୍ରତିପକ୍ଷ ରହୁଛନ୍ତି ତା ଭିତରେ ବି ଡିଫେନ୍ସର ବି ରହୁଛନ୍ତି, ଜଣେ କ୍ୟାପ୍ଟେନ୍ ରହୁଛନ୍ତି। ତେଣୁ ସାର୍, ଏମିତି କିଛି ଗୋଟେ ଆଇନଗତ ଦିଗ ରହିଛି କି ଯେ ନାଇଁ, ଡିଫେନ୍ସର ଯିଏ ବି ପକ୍ଷ ରହିଲେ ସେମାନଙ୍କ ପାଇଁ କେମିତି କ'ଣ ତାଙ୍କ ନୋଟିସ୍ ଯିବ, ସେମାନେ ଆପିୟର କରିବେ ନା ନାଇଁ, ସବୁ ସମସ୍ତେ ଏଠି ବର୍ତ୍ତମାନ ସମାନ ରହିବେ?
ନାଇଁ, ଡିଫେନ୍ସ ପାଇଁ ନୋଟିସ୍ ଦେବାରେ କିଛି ଅସୁବିଧା ନାହିଁ। ତାଙ୍କର ଯାହା ଅଫିସିଆଲ ପ୍ରୋସିଜିଓର ଥିବ, ସେଇ ହିସାବରେ ତାଙ୍କୁ ନୋଟିସ୍ ଦିଆଯିବ। ଏଫିଡେଭିଟ୍ ସେ ଦେଇପାରିବେ ଏଜ୍ ଏ କମନ୍ ସିଟିଜନ୍, କିଛି ଅସୁବିଧା ନାହିଁ। ଆଉ କିନ୍ତୁ ଡିଫେନ୍ସ ପର୍ସନାଲଙ୍କର ଇମ୍ୟୁନିଟି ବହୁତ ଅଛି। ତାଙ୍କ ଏଗେନଷ୍ଟ କ୍ରିମିନାଲ କେସ୍ ଇନିସିଏଟ୍ କରିହେବନି ଏକ୍ସେପ୍ଟ ସମ୍ ସ୍ପେସିଫିକ୍ ଅଫେନ୍ସ। ତାଙ୍କର ଇମ୍ୟୁନିଟି ରହିଛି।
ସାର୍,
ସେଥିପାଇଁ ହୁଏତ ମୁଁ ଯାହା ଭାବୁଛି, ମୁଁ ତ ଏତେ ଫଲୋ କରିନି ନ୍ୟୁଜ୍ ସବୁ, କ୍ୟାପ୍ଟେନ୍ ସାହେବଙ୍କୁ ଆରେଷ୍ଟ କରିନଥିବେ ପୋଲିସ।
ସାର୍, ବର୍ତ୍ତମାନ ସୁଦ୍ଧା ଯେତିକି ବି ଘଟଣା ସାମ୍ନାକୁ ଆସିଛି ଯେଉଁ ମାଧ୍ୟମରେ ହଉ, ଆଉ ଆପଣ ଯଦି ବି ଏ ସଂକ୍ରାନ୍ତରେ ଅବଗତ ଅଛନ୍ତି, ଯେହେତୁ ବିଚାର ବିଭାଗ ସହିତ ଆପଣ ଯୋଡ଼ି ହେଇକି ରହିଛନ୍ତି ବହୁ ବର୍ଷର, ଯେଉଁ ପ୍ରାଇମା ଫାସିର କଥା ଆସେ, ଯେଉଁ କାରଣରୁ ସାର୍ ଆମେ ଦେଖିଲେ ଜଣଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଗଲା, ସେ ହାଇକୋର୍ଟରୁ ବେଲ୍ ପାଇଲେ, ପୁଣି ଆହୁରି କିଛି ଆକ୍ୟୁଜକୁ ଆରେଷ୍ଟ କରାଗଲା, ଏସବୁକୁ ଦେଖିଲା ବେଳକୁ ସାର୍ ଲାଗୁଛି ଯେମିତି ଯେ ଘଟଣା ଯଦିଓ ସେତେଟା ଆଇନଗତ ଦିଗରୁ ଗମ୍ଭୀର ନୁହେଁ, କିନ୍ତୁ ଇଏ ଗୋଟେ ଚର୍ଚ୍ଚିତ ବିଷୟ ହେଇଛି ଆଉ ଟିକେ ଜଟିଳ ହେଇଯାଉଛି।
ଚର୍ଚ୍ଚିତ ଜଟିଳ ଗୋଟେ ବିଷୟ କେତେବେଳେ ହୁଏ? ଚର୍ଚ୍ଚିତ ଜଟିଳ ବିଷୟ ପକ୍ଷ ପ୍ରତିପକ୍ଷ ପାଇଁ ହୁଏ ନାହିଁ। ସେ ପକ୍ଷ ପ୍ରତିପକ୍ଷକୁ ସପୋର୍ଟ କରି କିମ୍ବା ଅପୋଜ କରି ଯଦି କିଛି ଲୋକ ବାହାରିଗଲେ କହିବା ପାଇଁ, ସେତେବେଳେ ସେ ଜିନିଷଟା ଜଟିଳ ହେଇଯାଏ। ତ ସେମିତି ଦେଖିଲେ ଜଟିଳତା କିଛି ନାହିଁ ଏଥିରେ। ଆମେ ସତ୍ୟକୁ ପହଞ୍ଚିବା ପାଇଁ ଚେଷ୍ଟା କରିବା ଦରକାର, ଜଟିଳତା କିଛି ନାହିଁ।
ସାର୍, ଆପଣ ଯେହେତୁ ଟିକେ ସମୟ ପୂର୍ବରୁ ବି କହୁଥିଲେ, ଆଉ ବିଶେଷ କରି ସୋସିଆଲ ମିଡ଼ିଆରେ ଯେହେତୁ ଏ ଘଟଣା ବହୁତ ଆକାରରେ ଚର୍ଚ୍ଚା ହେଉଛି, ତେଣୁ ଆପଣ ନିହାତି ତ ଗୋଟେ ଅପିଲ ବି ରଖିବେ ହୁଏତ, ନହେଲେ ଯେତେବେଳେ ତଦନ୍ତ ଚାଲିବ ବା ଯେଉଁଟା ଇନକ୍ୱାରିର କଥା ଆସୁଛି ସେ ହୁଏତ ବି ପ୍ରଭାବିତ ବି ହେଇପାରେ।
ସୋସିଆଲ ମିଡ଼ିଆରେ ଇନକ୍ୱାରି ପ୍ରଭାବିତ ହେବ ନାହିଁ, ମୁଁ ତ ପ୍ରଭାବିତ ହେବି ନାହିଁ। ଆମେ ଅନେକ କମେଣ୍ଟ ବି ଶୁଣୁଛୁ ଏବଂ ଅତି ଅଭଦ୍ର କମେଣ୍ଟ ବି ଶୁଣୁଛୁ ଆମ ଯେତେବେଳେ ଜଜ୍ ଥିଲୁ। ସୋସିଆଲ ମିଡ଼ିଆ ତ କାହାକୁ ଛାଡ଼ୁନାହିଁ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ ବି ଅଭଦ୍ର କମେଣ୍ଟ ସେମାନେ କରୁଛନ୍ତି। ତ ସେଇଟା ତାଙ୍କ ସଂସ୍କୃତି ଆଉ ସଂସ୍କାରର ସୂଚନା ଦିଏ, ଆମର ସେଥିରେ ବିଚଳିତ ହେବାର ନାହିଁ।
ଆପଣ ପ୍ରଥମରୁ ଗୋଟିଏ ଲାଇନ୍ କହିଥିଲେ ଯେ ସତ୍ୟ ପାଖରେ ପହଞ୍ଚିବା ହେଉଛି ଆମର ଲକ୍ଷ୍ୟ।
ହଁ, ସତ୍ୟ କ'ଣ? କମିଶନ ଅଫ୍ ଇନକ୍ୱାରି ଆକ୍ଟର ସେଇଆ ହିଁ ମୂଳ ଲକ୍ଷ୍ୟ ଯେ what is the truth behind the entire incident. ତ ଟ୍ରୁଥକୁ ପହଞ୍ଚିବାକୁ ହେଲେ ଜେନେସିସ୍କୁ ଆମେ ଦେଖିବାକୁ ପଡ଼ିବ। ପ୍ରକୃତ ଯଦି ଆପଣ ଦେଖିବେ, ଗୋଟେ ଜିନିଷ ଅଛି, ମୁଁ ମୋର ଜୀବନରେ ଯାହା ମୁଁ ଉପଲବ୍ଧି କରିଛି ଯେ what and ହାଉ, ଏ ଦୁଇଟା ମଝିର ଯେଉଁ ଅଦୃଶ୍ୟ ଲିଙ୍କଟା, ସେଇଥିରେ ହିଁ ସତ୍ୟଟା ଛୁପିକି ରହିଥାଏ। କ'ଣ ହେଲା, କେମିତି ହେଲା, ତ ସେ ଅଦୃଶ୍ୟ ଲିଙ୍କଟା ଆମେ ଖୋଜିବାକୁ ଚେଷ୍ଟା କରିବା, what and how.
Sir, ଜଷ୍ଟିସ ଦାସ ସେଇ ସତକୁ ଖୋଜିକି ପାଇବେ ଏବଂ ନିର୍ଦ୍ଦିଷ୍ଟ ସମୟ ଭିତରେ ଯଦି ସହଯୋଗ ମିଳିବ ସବୁଆଡ଼ୁ।
ନିଶ୍ଚୟ ମୋର ବିଶ୍ୱାସ ଅଛି, ଭଗବାନଙ୍କ ଉପରେ, ପ୍ରଭୁ ଜଗନ୍ନାଥଙ୍କର ବିଶ୍ୱାସ ଅଛି ଯେ ନିଶ୍ଚୟ ଆମେ ସତ୍ୟ ପାଇବୁ।
ବହୁତ ଧନ୍ୟବାଦ ସାର୍। ଜଷ୍ଟିସ CR Das ଯାହା ସୂଚନା ଦେଉଥିଲେ ଯେ ସତ୍ୟକୁ ଖୋଜି ବାହାର କରିବା ହେଉଛି ତଦନ୍ତ କମିଶନଙ୍କର ଦାୟିତ୍ୱ ଏବଂ ସେମିତି କିଛି ବିଶେଷ ଗୋଟେ ବି ଅସୁବିଧା ହେବ ନାହିଁ ଯଦି ସବୁ ଦିଗରୁ ସହଯୋଗ ମିଳିଲା। କିନ୍ତୁ ତା ସହିତ ଏ ଅପିଲ ମଧ୍ୟ ରଖିଛନ୍ତି ଯେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଯେଉଁ ସ୍ଥିତି ହୋଇଛି, କମ୍ ସେ କମ୍ କାହାର ଚରିତ୍ର ସଂହାର କରାନଯାଉ ବା ତଦନ୍ତର ଦିଗ ଯେମିତି ପ୍ରଭାବିତ ନ ହେବ ବା ଇନକ୍ୱାରି କମିଶନଙ୍କର ଯେମିତି କାର୍ଯ୍ୟକଳାପରେ କୌଣସି ପ୍ରକାର ପ୍ରଭାବ ନ ପକାଇବ, ସେ ଦିଗରୁ ମଧ୍ୟ ସାଧାରଣ ଲୋକମାନେ ଟିକେ ଯତ୍ନବାନ ହେବାଟା ନିହାତି ଜରୁରୀ।
ବିଲକୁଲ ଦେବୀ ପ୍ରସାଦ, ଯାହା ଆପଣ ଆମକୁ ଏ ସିଧାସଳଖ ଏବଂ ଏକ୍ସକ୍ଲୁସିଭ କଥାବାର୍ତ୍ତା କରୁଥିଲେ ଏବଂ ଜଷ୍ଟିସ ଚିତ୍ତରଞ୍ଜନ ଦାଶଙ୍କ ସହିତ, ଏବଂ ଯେହେତୁ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ବର୍ତ୍ତମାନ ଦିଆଯାଇଛି ଏବଂ ନିଜର କେମିତି ଯେଉଁ ରହିବ ଇନଭେଷ୍ଟିଗେସନ କେମିତି ରହିବ ସେ ସମ୍ପର୍କରେ ମଧ୍ୟ ଗଣମାଧ୍ୟମକୁ ଜଷ୍ଟିସ ସୂଚନା ଦେଉଥିଲେ।